ବାଣୀବିହାର ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। କଟକରୁ ଭୁବନେଶ୍ୱର ଯାଉଥିବା ଏକ କାରକୁ ଆଉ ଗୋଟିଏ ଗାଡ଼ି ସାଇଡ୍ ମାରିବା ଯୋଗୁଁ ଦୁର୍ଘଟଣା ହୋଇଛି। କାରଟି ସିଧାସଳଖ ଡିଭାଇଡରରେ ମାଡ଼ ହୋଇ ବମ୍ପର ଭାଙ୍ଗି ଚୂନା ହୋଇଯାଇଛି। ଏଥିସହ ଗାଡ଼ିର ଉଭୟ ଏୟାର ବେଲୁନ ମଧ୍ୟ ବାହାରିଥିବାରୁ ଦୁର୍ଘଟଣାର ଭୟାବହତାକୁ ଏହା ଦର୍ଶାଇଛି।
ବାଣୀବିହାର ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି କାହାର କ୍ଷୟକ୍ଷତି ତ ହୋଇନି, କିନ୍ତୁ ଗାଡ଼ିର ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ଦୁର୍ଘଟଣା କେତେ ଗୁରୁତ୍ୱ ଥିଲା। ଆମେ ପ୍ରଥମେ ଗାଡ଼ିର ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବାଣୀବିହାର ଛକର ଚିତ୍ର, ଯେଉଁଠି ଗୋଟେ ଗାଡ଼ି ଓଭରଟେକ୍ କରିବାକୁ ନେଇକି ହିଁ ଗୋଟେ ଆକ୍ସିଡେଣ୍ଟ ହୋଇଛି। ଯେତେବେଳେ ଗୋଟେ ସାଇଡ଼୍ରୁ, ଅର୍ଥାତ୍ କଟକରୁ ଭୁବନେଶ୍ୱର ଅଭିମୁଖେ ଯେତେବେଳେ ଗାଡ଼ିଟି ଆସୁଥିଲା, ସେତେବେଳେ ହିଁ ଏଇଭଳି ଆକ୍ସିଡେଣ୍ଟ ହୋଇଛି। ଯେତେବେଳେ ସେଇଭଳି ଗାଡ଼ି ୟୁଟର୍ନ ଯେତେବେଳେ ଛକରୁ ମାରୁଛି ଗୋଟେ ଗାଡ଼ି, ଆଉ ସେତେବେଳେ ଏଇ ଯେଉଁ ଗାଡ଼ି ରହିଛି OD 02 CL 3634, ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, OD 02 CL 3634, ଏଇ ଗାଡ଼ି ନମ୍ବରଟି ଆସି ପିଟି ହେଇଥିଲା ଡିଭାଇଡରରେ, ଯେଉଁଥିପାଇଁ ଗାଡ଼ିର ଅବସ୍ଥା ଏଠି ଦେଖିଲେ ଜଣାପଡ଼ୁଛି ଯେ କେତେ ଭୟଙ୍କର ରହିଥିଲା ଏ ଗାଡ଼ି। ଯଦି କହିବା, ଭିତରରେ ଦୁଇଟି ଏୟାର ବାଲୁନ୍ସ ଖୋଲି ସାରିଛି, ଅର୍ଥାତ୍ ତାହା ଜଣାଉଛି ଯେ କେତେ ଭୟଙ୍କର ରହିଥିଲା ବର୍ତ୍ତମାନ ସେହି ସମୟର ଦୁର୍ଘଟଣା। ଆଉ ଏ ଦୁର୍ଘଟଣାକୁ ଦେଖିଲା ପରେ ଘଟଣାସ୍ଥଳରେ ବର୍ତ୍ତମାନ ଖାରବେଳନଗର ଥାନା ଆସି ପହଞ୍ଚିଛି। ଆଉ ପହଞ୍ଚିଲା ପରେ ଗାଡ଼ିକୁ ସିଜ୍ କରିବା ସହ ଯାହା ପ୍ରାରମ୍ଭିକ ତଦନ୍ତ ରହିଛି ତାକୁ ଆରମ୍ଭ କରିଛି। ତ ଏଇ ଯେଉଁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବାଣୀବିହାର ଛକ ରାତି ରହିଛି, ରାତି ସମୟରେ ଗାଡ଼ିର ବେଗ କେତେ ରହିଥିଲା ତାହା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେମିତି ଗୋଟେ ଲୋକ ଏତେ ଦ୍ରୁତ ଗତିରେ ଗାଡ଼ି ଚଲେଇକି ଆସୁଥିଲେ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅର୍ଥାତ୍ ପୋଲିସର ନିଗରାନୀ କମୁଛି ନା ୟା ପଛରେ ଆଉ କ'ଣ କାରଣ ରହିଛି? ଏଥିପାଇଁ କେବଳ ଡିଭାଇଡରକୁ ପିଟିବା ବେଳେ କେବଳ ଦାୟୀ ଯେ ଗୋଟେ ଗାଡ଼ି ଗଲା ସେଥିପାଇଁ, ତା ପଛରେ ଆଉ କିଛି କାରଣ ରହିଛି? ତ ଏଇଭଳି ବିଭିନ୍ନ ତମାମ ଦିଗକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଗାଡ଼ିକୁ ସିଜ୍ କରାଯାଇଛି। ଆଉ ସିଜ୍ କରାଯିବା ପରେ ବର୍ତ୍ତମାନ ଗାଡ଼ିକୁ ଥାନାକୁ ନିଆଯାଉଛି। ଇଏ ହେଉଛି ସେଇ ଗାଡ଼ିର ଚିତ୍ର ଦେଖାଉଛି, ଯେଉଁଠି ଗାଡ଼ିର ଅବସ୍ଥା ଆଗପଟ ବମ୍ପର ଯଦି କହିବା ପୁରା ଡିଭାଇଡରରେ ମାଡ଼ ହୋଇକି ଭାଙ୍ଗି ସାରିଛି। ଆଉ ଚିତ୍ର କଥା କହିବା, ଇଏ ହେଉଛି ରାତି ପ୍ରାୟ 12:30ରୁ 1 ମଧ୍ୟର ଚିତ୍ର, ଯେତେବେଳେ ରାତି 1 ବେଳେ ଏ ଗାଡ଼ିର ଏଭଳି ଦୁର୍ଘଟଣା ବୟାନ କରୁଛି ଯେ ବାଣୀବିହାର ଛକ ମଧ୍ୟ ରାତି ଅଧରେ ଅଧିକ ସୁରକ୍ଷିତ ନୁହେଁ। ତ ଏହାକୁ ନେଇକି ଲୋକମାନଙ୍କୁ ମଧ୍ୟ କହିବା ଆସିଛନ୍ତି, କାଚ ମଧ୍ୟ ପଡ଼ିକି ରହିଛି ଯେତେବେଳେ ରାସ୍ତା ଉପରେ କହିବା। ତ ଏହା ବୟାନ କରୁଛି ଯେ ଏଇ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ଏବେ ଗାଡ଼ିକୁ ସିଜ୍ କରାଯାଇଛି, ତ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରାଯାଇଛି। ଆଉ ତଦନ୍ତ ସରିଲା ପରେ ଜଣାପଡ଼ିବ ଯେ ଗାଡ଼ି ଆକ୍ସିଡେଣ୍ଟ ହେବା ପଛର କାରଣ କ'ଣ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।